କରେ ଅନ୍ତର ମଧ୍ୟରେ।
ଅନ୍ତର ମଧ୍ୟରେ।
ପରମ
ରାମ ଅବତାରେ କଥା ଉଠୁଛି ବିଶ୍ୱରେ, କଥା ଉଠୁଛି ବିଶ୍ୱରେ।
ଆଜି ପରୀକ୍ଷା କରିଣ ନେବି ଏହିଠାରେ
କଥା। ଉଠୁଛି ବିଶ୍ୱରେ କଥା, ଉଠୁଛି ବିଶ୍ୱରେ।
ଆଜ୍ଞା, ନମସ୍କାର କରିସାରି ଉଠି ସାରିବା ପରେ ଉନ୍ମୁକ୍ତ କଲା ଚନ୍ଦ୍ରହାସ ତରବାରୀ।
ବାରେ। ଆଉ।
କଲା ରେ ରଘୁବୀର ତୋ ଇଷ୍ଟ ସୁମର, ରାବଣ କବଳୁ
ରକ୍ଷା ନାହିଁ, ରାବଣ କବଳୁ ରକ୍ଷା ନାହିଁ, ଆରେ ରାବଣ କବଳୁ ରକ୍ଷା ନାହିଁ।
ଏ ଜଟିଆ ବାଜି,
I.
ଆଜି ତୁ ମରିବୁ।
ଇଷ୍ଟ ସ୍ମରଣା କର।
କାରଣ ଅସ୍ତ୍ରଶସ୍ତ୍ର ସବୁ ଥୋଇ ଦେ।
ଆଉ ଅଛି।
ଏତିକି ବେଳେ ଆଜ୍ଞା ଲକ୍ଷ୍ମଣ ପରଶତ ଛୁରୀଟାକୁ କାଢିଲେ।
ଆ।
କହିଲେ, ହୁସିଆର,
ସାବଧାନ, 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 ହୁସିଆର।
ହୁସିଆର, ରାବଣ ହାତ ଯୋଡ଼ିଲେ।
ହଁ।
କହିଲା, ଠାକୁରେ, ଇଏ କିଏ?
ହଁ। ଏ ମୋ ସାନ ଭାଇ ଲକ୍ଷ୍ମଣ।
ଇଏ କଣ ମତେ ଛୁରୀ ଦେଖାଉଛି?
ସେ ଟିକେ ରାଗି ତ, କାହା କଥା ସହିପାରେନି।
ପ୍ରଭୁ ପଚାରିଲେ, ଲକ୍ଷ୍ମଣ, ମୁଁ ପା ତତେ ମନା କରିଥିଲି ଅସ୍ତ୍ରଶସ୍ତ୍ର ଥୋଇ ଦେଇ ଆସିବୁ, ତୁ କାହିଁ ଧରିକି ଆସିଛୁ?
ଭାଇ, ମୁଁ ତ କିଛି ଆଣିନି। ଏଇଟା ଆଣିଥିଲି କାମରେ ଲାଗିବ ବୋଲି। କୋଉଠି ଆମ୍ବ କଟା ହବ ତ କୋଉଠି କଣ ହବ, ଦରକାର ପଇଲା।
କହିଲା, ଭାଇ, ଏ ରାବଣ ବଡ ମାୟା।
ମାୟାବୀ ରାବଣ।
ମାୟା ତମେ ଜାଣିନ।
ହଁ।
ହାତ ଯୋଡ଼ିଲା।
ଆ।
କହିଲା, ଠାକୁରେ, ମୁଁ ଶୁଣିଥିଲି ରାମ ସ୍ୱୟଂ ବ୍ରହ୍ମ, ତୁମେ ସେ ବ୍ରହ୍ମ ନା ମାନବ?
ଏ ଠାକୁରେ, ବାରେ।
ନା ମାନବ।
ଆଜି ମୁଁ ତୁମକୁ ପରୀକ୍ଷା
ପରୀକ୍ଷା କରୁଥିଲି।
ବାସ୍ ବାସ୍ ବାସ୍।
ହେଲେ ଏବେ ମୁଁ ଯାହା ଦେଖୁଛି, ତୁମେ ମୋର ସେଇ ପ୍ରକୃତ ଠାକୁର
ହଁ। ଠାକୁର ନୁହଁ।
ବାସ୍ ବାସ୍।
କହିଲା, ଅନ୍ତର୍ଯାମୀ ତୁମ୍ଭେ ନୁହଁ, ଅନ୍ତରୁ ଆସୁଛି
ହେଇ ହେଇ। ଅନ୍ତର୍ଯାମୀ ତୁମେ ନୁହଁ, ଅନ୍ତର ଆସୁଛି କୁହ।
ହୋଇଥିବି
ବ୍ରହ୍ମ ବଂଶୀ ବ୍ରାହ୍ମଣ, ଯେବେ ହୋଇଥିବେ ବ୍ରହ୍ମ ବଂଶୀ ବ୍ରାହ୍ମଣ।
ଯଦି ମୁଁ ବ୍ରହ୍ମର୍ଷି ବ୍ରାହ୍ମଣ ହୋଇଥାଏ ଠାକୁରେ, ହଉ ଦେଉଅଛି ଅଭିଶାପ, ଭୋଗିବ ତୁମେ
ଏ ଠାକୁରେ, ବାବା, ସନ୍ତାପ। ଦେଉଅଛି ଅଭିଶାପ, ଭୋଗିବ ତୁମେ ସନ୍ତାପ।
ପଦ
ଯାଉ ମୋ ବାଣୀ ଶୁଣ, ହାତ ପାଦ ଛିଡ଼ି ଯାଉ ମୋ ବାଣୀ ଶୁଣ।
ପ୍ରଭୁ ରାଘବେନ୍ଦ୍ର ସରକାର ଟିକେ ହସିଲେ।
ବା ବାବା।
କହିଲା, ଅଭିଶାପ ତୁମ ନିଶ୍ଚୟ ଫଳିବ, ତୁମ୍ଭେ ଯେହେତୁ ବ୍ରାହ୍ମଣ, ଯଦି ତୁମେ ଅଭିଶାପ ଦେବ
ବାବା। ହେବ କାରଣ, ହେବ କାରଣ, ହେବ କାରଣ, ହେବ କାରଣ, ହେବ। ବାବା ବା, କୁଦି ଦିଅ, କୁଦି ଦିଅ।
ଅଭିଶାପ ତୁମ ନିଶ୍ଚୟ ଫଳପ୍ରଦ ହେବ।
ବାବା।
ଯେହେତୁ ତୁମେ ବ୍ରହ୍ମବଂଶୀ ବ୍ରାହ୍ମଣ, ଏ ତ୍ରେତୟା ଯୁଗ ସରିବ, ଦ୍ୱାପର ଯୁଗ ସରିବ, କଳି ଯୁଗରେ ମୁଁ ଯେତେବେଳେ ଅବତାର ନେବି, ସେତେବେଳେ ଯାଇ ଅଭିଶାପ ଫଳପ୍ରଦ ହେବ।
ବ୍ରାହ୍ମଣ, ହଁ, ବାରେ, ହଁ, ଫଳପ୍ରଦ ହେବ।
ଆଜ୍ଞା, ଆଜି ରାବଣ ଅଭିଶାପ ଦେଲା।
ହଉ। ବାରେ।
କଣ ଅଭିଶାପ ଦେଲା?
ହସ୍ତପାଦ ଛିଡ଼ି ଯାଉ।
ପ୍ରଭୁ ତଥାସ୍ତୁ କହିଦେଲେ।
ହଁ, ଫଳିଲ।
ସେଇଥିପାଇଁ କଳି ଯୁଗରେ ମୋ ଜଗାର ହାତ ପାଦ ନାହିଁ।
ବାରେ। କଣ? ହାତ ପାଦ ନାହିଁ, ଠିକ ଠିକ।
କାନ କାହିଁକି ନାହିଁ?
କାନ କାହିଁକି ନାହିଁ? ହଁ, ଠିକ।
ଚକା ଚକା ଆଖି ଯୋଡ଼ିଏ ପତା କୁଆଡେ ଗଲା?
ପତା କୁଆଡେ? ଠିକ।
ଚୁଟି ନିଶ କଣ ପାଇଁ ନାହିଁ?
ସକ ପାଇଁ।
କହିଲା, ହାତ ଗୋଡ ନାହିଁ ଦାରୁ ଦେବତା କାଳିଆ ଧନ, ଭକତ ଡାକିଲେ ନ
କୁହ କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ।
କଳି ଯୁଗରେ ମୋ ଦାରୁଦ୍ୟ କାଳିଆ ଶାନ୍ତ ଭୋଗ କରୁଛନ୍ତି।
ଆଚ୍ଛା।
ଭୋଗ କରୁଛନ୍ତି।
କେମିତି?
କେମିତି ଜାଣିମା?
ସତ୍ୟ ଯୁଗରେ ସେଦିନ ଆଜ୍ଞା ଗଜ ଡାକିଦେଲା ଯେ
ବାରେ।
ହଁ ହଁ
ମୋ ପ୍ରଭୁ ସୁଦର୍ଶନ ଚକ୍ର ସାହାଯ୍ୟରେ କୁମ୍ଭୀରର ବେକଟାକୁ
କାଟିଦେଲେ।
କାଟିଲେ ବେକ।
କୁମ୍ଭୀର ଆଜ୍ଞା ମରିବାକୁ ପଡିଛି, ହାତ ଯୋଡ଼ିଦେଲା।
ଯୋଡ଼ିଦେଲା।
କହିଲା, ଠାକୁରେ, ମୁଁ ତ ଆପଣଙ୍କୁ କିଛି ଦୋଷ କରୁନଥିଲି।
ଏ ଠାକୁରେ,
ନା ନା।
ମୁଁ ହେଲି ଖାଦକ, ସେ ହେଲା ମୋ ଖାଦ୍ୟ।
ଖାଦକ। ଖାଦ୍ୟ।
ମୁଁ ତମ ଖାଦ୍ୟ ଖାଉଥିଲି ମଣିମା।
ଏ ମଣିମା,
ଆପଣଙ୍କର ମୁଁ କିଛି ଦୋଷ କରିଥିଲି?
ଏ କଣ କଲ?
ନା। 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 ନା।
ଆପଣ ବିନା କାରଣରେ ଏ ଗଜ ଡାକିଦେଲା ଯେ ସୁଦର୍ଶନ ଚକ୍ର ସାହାଯ୍ୟରେ ବେକଟା
କାଟିଦେଲ।
କାଟିଲ।
ପ୍ରଭୁ କହିଲେ, ମନ ଦୁଃଖ କରୁଛି ରେ କୁମ୍ଭୀର।
କେମିତି ମନ ଦୁଃଖ କରିବିନି ପ୍ରଭୁ?
ମନ ଦୁଃଖ କରିନା।
ଏ ପ୍ରଭୁ, କେଉଁ କଥା?
ତତେ କଥା ଦେଉଛି। ଯେଉଁ ମୁଣ୍ଡକୁ ମୁଁ ତୋର କାଟିଛି, ସେଇ ମୁଣ୍ଡକୁ ମୁଁ ମକର କୁଣ୍ଡଳ କରି ଲଗେଇବି।
ହେଲା, ମକର କୁଣ୍ଡଳ କରି ଲଗେଇବି।
ତତେ କଥା ଦେଉଛି।
ହେଲା।
ତୁ ଆଗେ ଯିବୁ ବୈକୁଣ୍ଠ, ଗଜ ପଛେ ଯିବ।
ବାବା, ଗଜ ପଛେ ଯିବ।
କାହିଁକି?
କାରଣ ତୁ ମୋ ଭକ୍ତର ପାଦ ଧୋଇଲି।
ଠିକ।
ତତେ ମୁଁ କଥା ଦେଉଛି।
ବାବା।
କଳି ଯୁଗରେ କୋଉ ଆଉ କାନ ଥିବ ନା କୋଉ ଗଜ ଡାକିଲେ
ହେ,
ଆସିବି?
କଳି ଯୁଗରେ ମୋର କାନ ନଥିବ ରେ।
କାନ ନଥିବରେ।
କାନ ନଥିବ ରେ, କାନ ନଥିବ।
ସେଇଥିପାଇଁ କଳି ଯୁଗରେ ମୋ ଜଗାର କାନ ନାହିଁ।
କାନ ନାହିଁ।
ପାଦ କାହିଁକି ନାହିଁ?
ପାଦ କାହିଁକି ନାହିଁ? ଠିକ କଥା।
ଏଇ ସତ୍ୟ ଯୁଗରେ ଆଜି ବଳିରାଜା ପଚାରୁଛନ୍ତି, ପ୍ରଭୁ, ଆପଣ ମତେ ତିନି ପାଦ ମୁଁ ଦାନ ମାଗିଲି, ମୁଁ କଣ ମନା କରିଛି?
ହଁ। ବାବା। ହେ ପ୍ରଭୁ, ତିନି ପାଦ। ନାଇଁ ନାଇଁ ନାଇଁ।
ବିନା କାନରେ ପାଦ ତଳ ପାତାଳକୁ ଚାପିଥିବାରୁ ମୁଁ ଅଭିଶାପ ଦେଉଛି,
ହେ। ବାସ୍।
ଆଚ୍ଛା।
ସେଇ ପାଦ
ଛିଡି ଯାଉ।
ତ୍ରେତୟାରେ ଆଜି ରାବଣ ଅଭିଶାପ ଦେଲା, ହସ୍ତପଦ ଛିଡି ଆଉ ଜଣେ ଆଜ୍ଞା ଅଭିଶାପ ଦେଇଛି।
ତୃତୀୟରେ ହଁ। ଛିଡି ଯାଉ। ସେ ଜଣକ କିଏ?
ବାଳି।
କିଷ୍କିନ୍ଧା ରାଜା।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତ୍ୟକ୍ଷରେ ନ ହେଲେ ମଧ୍ୟ ଆଜ୍ଞା ପରୋକ୍ଷରେ।
ହଁ। ବାରେ। ପରୋକ୍ଷରେ।
ଗୋଟିଏ ଗଛ ଥିଲା, ତା ନାଁ ହେଲା ମଧୁରକୁଣ୍ଡ।
ହଁ। ମଧୁରକୁଣ୍ଡା।
ତାରି ପଛପଟେ ଲୁଚି ବାଳିକି ଆଜ୍ଞା ଧନୁଶର ମାରି ବାଳି ମରିବାକୁ ପଡିଛି।
ଲୁଚି ବାବା ବାବା। ପଡିଛି।
କୋଳରେ ଧରିଛନ୍ତି।
ଆହା।
କହିଲେ, ଆରେ ବାଳି,
ବାଳି,
ପ୍ରଭୁ,
ଶେଷ ସମୟ ତୁ ମତେ ଯାହା ମାଗୁଛୁ ମା, ମୁଁ ଦେବି।
ମାଗେ ମାଗେ, ଦେବି।
କହିଲା, ଠାକୁରେ, ଦୁଇଟା ବର ମାଗୁଛି।
ଆହା। ହଁ, ଦିଟା ମାଗ।
ଗୋଟିଏ ବର, ଯେଉଁ ହସ୍ତରେ ପ୍ରଭୁ ତମେ ମତେ ମାରିଛ, ସେଇ ହସ୍ତ ଆଉ ଗୋଟେ ବର କଣ?
କଣ? ମାରିଛ, ଛିଡି ଯାଉ। ଆଉ ଗୋଟେ ବର।
ପ୍ରଭୁ ତମେ ମତେ ମାରିଲ, ଇଏ ମତେ ଦୁଃଖ ନାହିଁ।
ନାଇଁ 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 ନାଇଁ।
ହେଲେ ମୁଁ ହେଉଛି କିଷ୍କିନ୍ଦା ରାଜ୍ୟର ରାଜା।
ହେଲେ ରାଜା ରାଜା।
ମୋରି ପାଣି ପବନରେ ଯେତେ ବୃକ୍ଷଲତା ସମସ୍ତେ ଗଢା।
ଗଢା ଗଢା।
ଇଏ ବୃକ୍ଷଟା କେଡେ ବେଇମାନ, କେଡେ ଫୁଲେଇ, କେଡେ ଚଗଲି, କେଡେ ନିମକ ହାରାମ, ନିଜ ରାଜ୍ୟର ରାଜାଙ୍କୁ ମାରିବାକୁ ପଛେଇ ଆକୁ ମୁଁ ଅଭିଶାପ ଦେଉଛି।
କେଡେ ବେଇମାନ, କେଡେ ଫୁଲେଇ, ଚଗଲି, କେଡେ ନିମକ ହାରାମ। ନା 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 ନା। ଅଭିଶାପ।
ଆଜ୍ଞା, ମଧୁରକୁଣ୍ଡା ଗଛ ମୂଳ ଠାରୁ ଅଗିଲା ପର୍ଯ୍ୟନ୍ତ ମିଠା।
ଓ ହଁ। ମିଠା।
ସେଦିନ ବାଳି ଅଭିଶାପ ଦେଲା, ସମଗ୍ର ଅଙ୍ଗ ପିତା ହେଇଛି, ପ୍ରଭୁ ତଥାସ୍ତୁ କହିଦେଲେ।
କଣ ହେଲା? ତିକ୍ତ ହେଇଯା। ହେଲା।
ଯିବା ପାଇଁ ବାହାରି ପଡିଛନ୍ତି, ବୃକ୍ଷରାଜ ଗୋଡ଼ ତଳେ ପଡି।
ପ୍ରଭୁ ମୋ କଥା।
କହିଲେ, ଠାକୁରେ ତମେ ଭଲ ଆଉ
ଏ କଣ କଲ?
ଆପଣ ଆପଣଙ୍କ ସ୍ତ୍ରୀକୁ ଆଣିବ ବୋଲି ସୁଗ୍ରୀବ ମିତ୍ର ବସିଲେ, ଏ ବାଳି ମତେ ବିନା କାରଣ ଅଭିଶାପ ଦେଲା।
ଆହା। ଅଭିଶାପ ଦେଇଛି।
ମୋ କଥାଟା ବୁଝି ଦେଇଛି।
ଏ ଠାକୁରେ,
କହିଲେ, ମନ ଦୁଃଖ କରୁଛି ରେ ବୃକ୍ଷ।
କେମିତି ମନ ଦୁଃଖ କରିବିନି ପ୍ରଭୁ?
ମନ ଦୁଃଖ କରିନା।
ଏ ପ୍ରଭୁ, କେଉଁ କଥା?
ତତେ କଥା ଦେଉଛି। ଏ ତ୍ରେତୟା ଯୁଗ ସରିବ, ଦ୍ୱାପର ଯୁଗ ସରିବ, କଳି ଯୁଗରେ ମୁଁ ଯେତେବେଳେ ଅବତାର ନେବି, ତୋରି ଦେହରେ ମୁଁ ବ୍ରହ୍ମ ସୃଷ୍ଟି ହେବ।
ସରିବ। ହେଲା, ଦ୍ୱାପର ସରିବ। ଠିକ। ବା ବା ବାବା।
ସମସ୍ତେ ତତେ ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ ରେ।
ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ, ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଦ୍ୱାପରରେ
ହଁ, ଦ୍ୱାପରରେ
ଆଜି ଆଜ୍ଞା ଭୀମର ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଛି।
ବାଡିଆ ବାଡି।
ଭୀମ ଯେତେ ମାରୁଛି, ଦୁର୍ଯ୍ୟୋଧନ ଆଜ୍ଞା ମରୁନି।
ହଁ, ନା, ମରିବାର ନାହିଁ।
ପ୍ରଭୁ କଣ କଲେ ନା ଭୀମାଡ଼ିକି ଅନ୍ୟ ଆଖିଠାର ଭୀମ ଜାଣିଲା ଦୁର୍ଯ୍ୟୋଧନ ଜାନୁ ଭଗ୍ନ କଲା।
ହଁ। ମାରିଦେଲେ ଆଖିଠାର। ବାଡେଇଲା ଜାନୁକୁ।
ଆଜି ଦୁର୍ଯ୍ୟୋଧନ ପଚାରୁଛି, କହିଲା, ଠାକୁରେ, ମୁଁ ତ ଆପଣଙ୍କୁ କିଛି ଦୋଷ କରୁନଥିଲି।
ହେ ଏ ଠାକୁରେ, ନାଇଁ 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 ନାଇଁ।
ଆମେ ତ ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲାଗିଥିଲୁ।
ଦି ଭାଇର କଳହ।
ଆପଣଙ୍କୁ ମୁଁ କିଛି ଦୋଷ କହିଥିଲି?
ନା।
ଆପଣ ବିନା କାନରେ ଆଖି ଠାର ମାରିଦେଲେ ଯେ ସେ ମୋ ଜାନୁ ଭଗ୍ନ କଲା।
ବାଡେଇ ଦେଲା ଜାନୁକୁ।
ସେଇଠି।
ପ୍ରଭୁ କଥା ଦେଲେ।
କୋଉ କଥା?
କହିଲେ ଦୁର୍ଯ୍ୟୋଧନ, ତୁ ହେଉଛୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ,
ପ୍ରଭୁ, ହେଲା।
ଆଚ୍ଛା।
ମୁଁ ହେଉଛି ଗୋବିନ୍ଦ।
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 ତତେ କଥା ଦେଉଛି ରେ, କଳି ଯୁଗରେ କୋଉ ଆଉ ଆଖିରେ ପତା ଥିବ
କୋଉ କଥା?
ହଁ।
ନା ଆଉ ଆଖି ଠାର କଳି ଯୁଗରେ ଚକା ଚକା ଆଖି ଯୋଡ଼ିଏ ଥିବ ରେ, ହେଲେ ପତା
ମାରିବି? ପତା ନଥିବ ରେ, ପତା ନଥିବ ରେ, ପତା ନଥିବ ବାବା।
କଳି ଯୁଗରେ ଜଗାର ଚୁଟି ନିଶ କଣ ପାଇଁ ନାହିଁ?
ମୁଁ କହିଛି ସକ ପାଇଁ ଚୁଟି ନିଶ ନାହିଁ, ସକ ପାଇଁ ଆମେ 50 ଦେଇକି ସେଲୁନକୁ ଯାଉଛେ ସକ ପାଇଁ।
ଗୋଟେ ମାଦଳା ପାଞ୍ଜି ଲେଖିଲେ ଭଲ ହବ।
ପାଞ୍ଜି ଲେଖିବା ନାହିଁ, ଗୋଟେ ଭାବିକି କହିବା କଥା ତ। ମୁଣ୍ଡ କେମିତି, ମୋ ମୁଣ୍ଡ କେମିତି ଦେଖ, ମୁଣ୍ଡ ମାଗୁଛନ୍ତି ଦଉନାହାନ୍ତି। ମୁଁ ହୋଟେଲ ବାଲା ମାଗୁଛି, ବାଘବାରି ଢାବା ମାଗୁଛି, ଦଉନି। ମୁଁ କହିଲା ଛିଞ୍ଚଡ଼ା କରିକି ବାଣ୍ଟି ଦେବି ପ୍ଲେଟ ପ୍ଲେଟ, ଦଉନି ମୁଁ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମୋ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, କୁମ୍ଭାରପଡ଼ା ଗ୍ରାମର କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ବାରି ହଁ, ବାବା କେଶରୀ
କଣ କହିଲେ?
କଣ କହିଲେ?
କଣ?
ଇଏ ପରମ ବନ୍ଧୁ କଳତ୍ର ସଦର
ନେତ୍ର, ସଦର କୋ ପଦ୍ମା ନେତ୍ର, ସଦର କୋ ପଦ୍ମା ନେତ୍ର,
ରଥେ
ନିଜେ ବନ୍ଧା ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର।
ଦଶା ଭୋଗୁଛ
ବର୍ତ୍ତମାନ ଭଗବାନ କହିପାରିବ କି ଆପଣା ଗୀତ କର୍ମ ଆନ ଭଗବାନ କରିପାରିବ କି?
ହେ ଠାକୁରେ, ଆପଣ ଯେଉଁଦିନ ପ୍ରଭୁ ରୁକ୍ମିଣୀକୁ ବିବାହ କରି ଆସିଲେ, ଆପଣଙ୍କ ଶାଳକ ଶଳା ରୁକ୍ମଣ, ତାଙ୍କର ଚୁଟି ନିଶ କାଟି ନିଜ ରଥ ଖମ୍ବରେ ବାନ୍ଧିଥିବାରୁ ଏ କଳି ଯୁଗରେ ଠାକୁରେ ତୁମର ଚୁଟି ନାହିଁ କି ନିଶ ଶଳାକୁ ରଥରେ ବାନ୍ଧିଥିଲ ବୋଲି ଘୋଷ ଯାତ୍ରାରେ କଳି ଯୁଗରେ ପଣ୍ଡା ମାନେ ଆପଣଙ୍କୁ ବାନ୍ଧି କରି ଆଣୁଛନ୍ତି।
ଆ ହଁ, ହଁ, ରୁକ୍ମଣ ହେଲା ଅଷ୍ଟମୀ ବନ୍ଧୁ ହଁ, ବାରେ ବାନ୍ଧିବାରୁ ହଁ, ହଉ, ନିଶ ନାହିଁ, ହଁ, ଚୁଟି ବାରେ ଆଣୁଛନ୍ତି, ଆଣୁଛନ୍ତି ଠିକ।
ନା ସତ ନା ମିଛ?
ଆହା, ନାଇଁ ସତ।
ସତ।
ଏସବୁ କଥା କଳି ଯୁଗରେ ମୋ ଦାରୁଦ୍ୟ କାଳିଆ ସାଆନ୍ତ ଭୋଗ କରୁଛନ୍ତି।
ହଁ, ଭୋଗ କରୁଛନ୍ତି।
ହେଲେ
ହେଲେ କଣ ହେଲେ?
ଆଜ୍ଞା ସତ୍ୟ ଯୁଗରେ ବାମନ ମହାପ୍ରଭୁ ଆମ ଭଳି ଆଖି,
ବାରେ ହଁ, ହଁ, ଆମରି ପରି ଆଖି,
ଆମ ଭଳି ଆଖି ନା?
ହଁ, ଠିକ ଠିକ।
ତ୍ରେତୟା ଯୁଗରେ
ବାରେ ମର୍ଯ୍ୟାଦାମୟ ରାମ ଠିକ, ଆମର ଲାଖେ ଆଖି।
ଆମରି ଭଳି ଆଖି, ଦ୍ୱାପରେ ଶ୍ରୀକୃଷ୍ଣ
ବଇଁଶୀବାଲା ଆମରି ଭଳି ଆଖି।
ଇଏ କଳି ଯୁଗରେ ଜଗନ୍ନାଥଙ୍କ ପାଇଁ ଚକା ଚକା ଆଖି ଯୋଡ଼ି ହେଲା। ଇଏ ଚକା ଆଖି ତ କେବେ ଅଭିଶାପ ଦେଇନାହାନ୍ତି।
ଚକା ନାଇଁ ତ, ନାଇଁ ତ।
ଆପଣ ମାନେ ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ ଉପସ୍ଥିତ ଅଛନ୍ତି।
ବାବା।
ଆଚ୍ଛା।
ସୁସ୍ଥ ମସ୍ତିଷ୍କରେ ଚିନ୍ତା ଜଗାର କଣ ପାଇଁ ଚକା ଚକା କହିଲା,
କରନ୍ତୁ। ଚକା ଆଖି ଯୋଡ଼ି।
ବାସ୍, ବାସ୍।
ଆଗରୁ ତ ଆଜ୍ଞା କଥା ହୋଇଥିଲା, ଇଏ ରାବଣ ସୀତାଙ୍କୁ ନେଲା, ବୈକୁଣ୍ଠପୁରର ଦ୍ୱାରୀ ଏବେ ପୁଣି ଲକ୍ଷ୍ମୀ
ନାରାୟଣ
ଦେଖିଲା। ହାୟ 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 ବାବା,
ପୂର୍ବର କଥାକୁ ସତ ରଖିବାକୁ ପ୍ରଭୁ ଅଭିଶାପ ନେଲେ।
ହାୟ ହାୟ ହାୟ,
ଚାରି ଯୁଗରେ ଯେ ଭକ୍ତ ଭଗବାନ କୀର୍ତ୍ତି ରହିଗଲା।
ହାୟ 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 ବାବା।
ନିମନ୍ତ୍ରଣ ରକ୍ଷା କରି ପ୍ରଭୁ ମୋର ଲଙ୍କାପୁରକୁ ଆସିଲେ।
ବାରେ ଆସିଲେ।
ଲଙ୍କାପୁର ବୈକୁଣ୍ଠପୁର ହେଇଗଲା। ଲକ୍ଷ୍ମୀ ନାରାୟଣଙ୍କ ରୂପ ଏକତ୍ର ଦେଖି ରାବଣ ବୈକୁଣ୍ଠ ପ୍ରାପ୍ତି ହେଲା।
ପ୍ରାପ୍ତି ହେଲା।
ହଉ ଗୁଣ ବିଶାରଦ ଭାବୁକ ମଣ୍ଡଳୀ ଶୁଣୁଥିଲେ ଦେଇ
ମନା
ଆପଣଙ୍କୁ ଆଜ୍ଞା କଲ୍ୟାଣ କରିବେ ପ୍ରଭୁ ବିଭୁ ନିରଞ୍ଜନ।
ହାୟ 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 ବାବା,
ଦୋଷାଦୋଷ ଥିଲେ ବିଭୂତ ମଣ୍ଡଳୀ ଧୀରେ
କରିବେ ମାର୍ଜନା। ହାୟ ହାୟ ହାୟ,
ନିଜ ଝିଅ ପ୍ରାୟ ମନରେ ଭାବିଣ କରିବେ
ମତେ କଲ୍ୟାଣ। ହାୟ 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 ବାବା,
ଉପସ୍ଥିତ ଥିବା ପଣ୍ଡିତ ମଣ୍ଡଳୀ ସମସ୍ତଙ୍କୁ ମୋର
ହାୟ ହାୟ।
ଭଦ୍ରାଣୀ ମାକ ସେ ଓମ୍ ଶାନ୍ତି।
ପଶ୍ୟନ୍ତୁ। ଦୁଃଖ ଭାଗ ଭବେତ୍। ଶାନ୍ତି
ଶାନ୍ତି।
ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ବିଦାୟ ଆତ୍ମା ବାପାଙ୍କର ଆତ୍ମା ସଦଗତି ହେଉ, ବୋଲ ଆନନ୍ଦେ କବା।
ହରି ବୋଲ।
ପଞ୍ଚଭୂତରେ ଦେହ ବିଲୀନ ହେଉ, ବୋଲ ଆନନ୍ଦେ କବା।
ହରି ବୋଲ।
ସପରିବାର ମଙ୍ଗଳ ହେଉ, ବୋଲ ଆନନ୍ଦେ କବାର।
ହରି ବୋଲ।
ଗ୍ରାମର ଉନ୍ନତି ହେଉ, ବୋଲ ଆନନ୍ଦେ କବାର।
ହରି ବୋଲ।
ଦଣ୍ଡୀଭୂତ ହୋଇଥିବା ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମୋ ଠାକୁରେ ହରି ପ୍ରେମ ଜାଗ୍ରତ କରନ୍ତୁ, ବୋଲ ଆନନ୍ଦେ କବା।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।